Hello everyone, welcome and welcome back to my channel Pushpita the Flower. ଆଜି ହେଉଛି ପବିତ୍ର ଶିବରାତ୍ରି। ତ ଶିବରାତ୍ରି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ବର୍ତ୍ତମାନ ଅଛି ଛାତରେ। ସର୍ଟ ଭିଡ଼ିଓରେ ଯେଉଁ ମନ୍ଦିରଟି ଆପଣମାନଙ୍କୁ ଦେଖେଇଥିଲି, ମୁଁ ସେଇ ମନ୍ଦିର ଏବେ ବୋଉର ମୋର ବାହାରି ଯିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି ଶିବରାତ୍ରିରେ। ଏଠି ଜଣଙ୍କର ନଳକୂଅ ଖୋଳା ହେଉଥିଲା, ସେଥିପାଇଁ ଏ ଗାଡ଼ିଟି ଆସିଥିଲା। ତାରଟା ଲାଗିଯାଉଛି।
ହାଏ, ସମସ୍ତଙ୍କୁ ହାପି ଶିବରାତ୍ରି।
ଆମେ ଏବେ ମନ୍ଦିର ବାହାରୁଛୁ। ମନ୍ଦିରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଦୀପ ଅଣା ହେଇଯାଇଛି ଆମର, ବଟ୍ ଘିଅ ଅଣା ହେଇନି, ତ ସେଠି କିଣିକି ମୁଁ ଦୀପ ରେଡ଼ି କରିବି। ତ ଚାଲନ୍ତୁ, ମନ୍ଦିରରେ ଦେଖାହେବା। ପହଞ୍ଚିଗଲୁ ଆମେ ମନ୍ଦିରରେ।
ଧୀରେ ଶଙ୍ଖ।
ଚାରିଟା ଆଣିଛି। ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ ଆମେ। ଏବେ ଟିକେ ଫଟାଫଟ ଗରମ ଗରମ ଚା ପିଇଦେବା। ଚାହା ପିଇ ସାରିଲା ପରେ ଏଠି ଟିକେ ମୁଁ ଖାଇଦେଉଛି ଫ୍ରୁଟ୍ସ।
ଦିନ ସାରା କିଛି ଖାଇନି।
ଦିନ ସାରା କିଛି ଖାଇନି। ଫ୍ରୁଟ୍ସରେ ଅଛି ଗ୍ରେପ୍ସ, ଆପଲ୍, ପିଜୁଳି ଆଣ୍ଡ ବାନାନା। ଡିନରରେ ଆଜି ପରଟା ଆଣ୍ଡ ମିକ୍ସ ଦାଲ ତଡ଼କା। ଲିଙ୍ଗରାଜ ମନ୍ଦିରରେ ଉଠିଗଲା ମହାଦୀପ, ଟିଭିରେ ଦେଖାଉଥିଲା। ତ ଏବେ ଶୋଇପଡ଼ିବା। ଯେଉଁମାନେ ବି ଜାଗର ମାନେ ଉଜାଗର ରହୁଛନ୍ତି, ସେଫଲି ରହିବେ। ଟିଭିରେ ଦେଖାଉଥିଲା ମହାଦୀପ କେତେବେଳେ ଉଠିବେ, ତ ଉଠିଲା ଲିଙ୍ଗରାଜଙ୍କ ମହାଦୀପ। ଗୁଡ୍ ନାଇଟ୍ ଏଭ୍ରିୱାନ୍। ମୁଁ ସକାଳୁ ଆପଣଙ୍କ ସହିତ କଥା ହେଉଛି। Hello everyone, good morning. କାଲି ଥିଲା ଶିବରାତ୍ରି, ତ ଯେଉଁମାନେ ବି ଉପବାସ କରିଥିଲେ ସେମାନେ ଆଜି କଲରା ଖାଇବେ ନିହାତି ଭାବେ। ତ ଆଜି ସକାଳୁ ସକାଳୁ ଆମର ରଖାଯାଇଛି କଲରା, ଆହୁରି ବହୁତ କିଛି ପନିପରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଜି ଆମର ରଖାହେଇଛି କଲରା, ବାଇଗଣ, ମଞ୍ଜା, କଦଳୀ ମଞ୍ଜା, ଧନିଆ ପତ୍ର, ଏପଟେ ଅଛି ମଟର, ବାରି ପୋଟଳ ଆଣ୍ଡ ଏଇଟା ହେଉଛି ବନ୍ଧାକୋବି ଆଣ୍ଡ ରଖା ହେଇଛି କ୍ୟାପ୍ସିକମ୍। ତ ଆଜି ଏବେ ରୋଷେଇ ଆରମ୍ଭ ହେବ। ପ୍ରଥମେ ଟିଫିନ୍ କରାହେବ ଆମର। ପରିବା ଗୁଡ଼ା ଷ୍ଟୋର୍ କରିଦେବା ଏବେ ଫ୍ରିଜରେ। ଆପଣ ଯେତେବେଳେ ବି ପରିବା ରଖୁଛନ୍ତି, ପଲିଥିନ୍ ଦେଇକି ରଖିଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରୁହେ। ଜଣେ ଜଣେ କ'ଣ କରନ୍ତି, ଡାଇରେକ୍ଟ ଫ୍ରିଜରେ ରଖିଦିଅନ୍ତି, ତ ସେଇଟା ବହୁତ ଦିନ ରହେନି, ଶୁଖିଯାଏ ଫ୍ରିଜରେ ରଖିଲେ ମଧ୍ୟ। ସେଥିପାଇଁ ଏମିତି ପଲିଥିନ୍ ଦେଇକି ରଖିଦେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଜି ଟିଫିନରେ ବନିବ ମ୍ୟାଗି। ତ ବୋଉ ସବୁ ପରିବା କାଟିକି ମୋତେ ଦେଇଦେଲା, ବସେଇ ଦେଇ ଫଟାଫଟ। ପରିବା ସବୁ ପଲିଥିନରେ ବାନ୍ଧିକି ମୁଁ ରଖିଦେଇଛି, ରଖିଦେବା ଏବେ। ଗାଜର ଥିଲା ଆଗରୁ, ଏଇଟା ଫାର୍ଷ୍ଟ ରଖିଦେବା, ଦେନ୍ କ୍ୟାପ୍ସିକମ୍। ଗୋଟେ ପଲିଥିନରେ ରହିଲାନି କ୍ୟାପ୍ସିକମ୍ ଗୁଡ଼ା, ଛୋଟିଆ ଛୋଟିଆ ପଲିଥିନରେ, ସେଥିପାଇଁ। ଦେନ୍ ବାଇଗଣ, ପୋଟଳଟା ରଖିଦେବା। ଗ୍ରୀନ୍ ମଟର ଏଠି ଏଗୁଡ଼ା ଏତେ ଫ୍ରେଶ୍ ନାହିଁ, ସେଥିପାଇଁ ତାକୁ ଛଡ଼େଇକି ଷ୍ଟୋର୍ କରାହେବ ଏଥିରେ। ଆଣ୍ଡ ଏତିକି ଫ୍ରେଶ୍ ଅଛି, ତ ଏଇଟା ଗୋଟେ ପଲିଥିନରେ ଭରିକି ରଖିଦେବା। ମଟର ଛଡ଼ା ହେଇଗଲା, ଏବେ ଷ୍ଟୋର୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଫ୍ରିଜରେ ଷ୍ଟୋର୍ କରିଦେବା। ଟିଫିନ୍ ହେଇଗଲା ରେଡ଼ି, ବୋଉ ଖାଉଛି। ଏପଟେ ବାବା ବସିଛନ୍ତି, ଖାଉଛନ୍ତି। ଏଇଠି ଥୁଆ ହେଇଛି ମୋ ପାଇଁ। ଆଜି ହେବ ଗୋଟା ମୁଗ ତରକାରୀ। ତ ଏଠି ଭାଜିକି ରଖାହେଇଛି ଗୋଟା ମୁଗ। ଗୋଟା ମୁଗରେ ବାଇଗଣ, ଆଳୁ ଆଉ ମଞ୍ଜା ପଡ଼ିକି ହେବ। ବୋଉ ଏଠି କାଟୁଛି। ଏଠି ମସଲା କଷା ହେଇଗଲା, ପୁରା ଏକଦମ ପରଫେକ୍ଟ ମସଲା ଗୋଟେ କଷେଇ ଯାଇଛି। ଦେନ୍ ଏପଟେ ପ୍ରେସରରେ ସିଝେଇକି ରଖାହେଇଛି ମୁଗ, ମଞ୍ଜା, ବାଇଗଣ ଆଉ ଆଳୁ। ତା ଦେହରେ ଢାଳିକି ତରକାରୀଟା ବନେଇଦେବା। ତରକାରୀ ଅଲମୋଷ୍ଟ ରେଡ଼ି। ଏପଟେ ହେବ କଲରା ଚିପ୍ସ। ଏଠି ବନୁଛି କଲରା ଚିପ୍ସ। ଭାତ ବି ହେଇଗଲାଣି। ଲଞ୍ଚ ହେଇଗଲା ରେଡ଼ି। ଆମେ ଫଟାଫଟ ଏବେ ଲଞ୍ଚ କରିଦେବୁ। ଆଉ ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଇଯିବି ମୁଁ। ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍ ଏଇଠି ଶେଷ କରୁଛି। Thanks for watching. ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much.